ଏଇଟା କୁଡ଼ି କାଞ୍ଚିର ଏ ଦୁନିଆ।
କୁଡ଼ି କାଞ୍ଚି ଭୋଗ ଇବା ଏତ୍କି ତ ମୁଇଁ କେନେ ଖାଇ ପାରମି?
ତମେ ଖାଅନ।
ଆବେ ଏତ୍କି ତ ନାଇଁ ଖାଏ।
ଟିକେ ଏତେ କଣ ସବୁ ତାଙ୍କୁ ଟିକେ।
କାଁ ଭୋଗ?
ଏଇଟା କୁଡ଼ି କାଞ୍ଚି ଭୋଗ।
कोई यार ତ କିଛି ନା ସୋନା ସୁନି କହି।
ଏ ଯେ ଭିତରେ ମାଂସ ପଡ଼ିଲେ ମାନେ ଅଛି ଦୁନିଆ।
ଓକେ।
ଦେଇଦେବ ତାଙ୍କୁ ଟିକେ, ତାଙ୍କୁ ଟିକେ ଦେଇଦେ। ମୁଇଁ କାହିଁ ଦେମି?
ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପର୍ବପର୍ବାଣୀ ତ ଷ୍ଟାର୍ଟ ହେସି ଆମର ପୋଡ଼ା ଉଆଁସନୁ। ପୋଡ଼ା ଉଆଁସ ପରେ ଆମର ଆସବା ନୂଆଖାଇ ତିହାର, ଗଣେଶ ପୂଜା ଆମର ଯେନ୍ଟା ରହୁଛି। ଆଉ ଏଇଟା ଗୋଟେ ଏନ୍ତା ପର୍ବ, ଆମର ସୋନପୁରରେ ହିଁ ଇ ପର୍ବଟା ହେସି। ପୋଡ଼ା ଉଆଁସ, ପୋଡ଼ା ଉଆଁସରେ ଲଙ୍କା ପୋଡ଼ି ଆମର ସୋନପୁରରେ ହିଁ ଫେମସ୍। ଫେମସ୍ ଇଥିର୍ ଲାଗି କହୁଛେଁ କି ଆଜିକେ ତାମାନେ 22 ବର୍ଷ ତଳର କଥା। 22 ବର୍ଷ ତଳେ ଯେତେବେଳେ ଆମେ ଛୁଆ ହେଇକି ଥିଲୁ, ଆମର୍ ମା ବାପା ବି ଆମକୁ ଏନ୍ତା ହନୁମାନ ଘିନି ଦଉଥିଲେ ଆର୍ ଆମେ ତାଙ୍କର୍ ଲାଞ୍ଜରେ ଏନ୍ତା ନିଆଁ ଲଗେଇକିରି ଆମେ ଯାଉଥିଲୁ। ଆଉ ଇଟା ଗୁଟେ ବହୁତ ପୌରାଣିକ ପରମ୍ପରା ଏ ଆର୍ କେବରୁ ଚାଲିଛେ କହି ନାଇଁ ପାରେ। ଆଉ ମୁଇଁ ଯେନ୍ ଦିନ ଠାନୁ ତାମାନେ ଜାନ୍ଲି ଆଉ ଇ ଜିନିଷଟା ଆମର୍ ସେଦିନ ଠାନୁ ଚାଲିଛେ। ଆଉ ଇଟା ସୁବର୍ଣ୍ଣପୁର ଜିଲ୍ଲାରେ ହିଁ, ଆମର୍ ଜିଲ୍ଲାରେ ହିଁ ଇଟା ଇ ଯାତ୍ରାଟା ହେସି। ଆଉ ଇଟା ଛୁଆମାନଙ୍କର୍ ଲାଗି ତାମାନେ ଖୁସି ଆନନ୍ଦର ଦିନ ଏ। ତ ସକାଳୁ ଛୁଆମାନେ ବାହାରି ବୁହୁରା କିରି ତାମାନେ ରେଡ଼ି ହେଇକିରି, ସଜବାଜ ହେଇକିରି, ରାଣୀ ଲେଖେନ୍ ସଜାବାଜ ହେସନ୍ ଆଉ ପୂଜାପୂଜି ସାରସନ୍ ଆଉ କୁଢ଼ି କାଞ୍ଚି ଧରିକିରି ଘର ଘର ଖେଲି ଯାଏସନ୍। ମୁଢ଼ି, ଲିଆ, ଚନା, ଗୁଡ଼ଚନା ଇଟା ମାନେ ସବୁ ଧରିକି ତାକର୍ କୁଢ଼ି କାଞ୍ଚିରେ ଧରିକିରି ସେମାନେ ଇ ସାଙ୍ଗମାନେ ମିଶିକିରି ପୁରା ଖେଲି ଯାଏସନ୍ ସବୁଆଡ଼େ। ଆଉ ସବକୁ ଭୋଗ ଲଗାସନ୍ ମହାପ୍ରଭୁକେ। ଆଉ ତାର୍ପରେ ସମସ୍ତଙ୍କୁ ତାମାନେ ଭୋଗ ବାଣ୍ଟସନ୍, ସେ ଯେନ୍ଟା ଯାହା ବି ସେମାନେ ଖେଲିଥିବେ। ଆଉ ଇ ପରମ୍ପରାଟା ତାମାନେ ଏତେ ବଢ଼ିଆ ଲାଗ୍ସି ଦେଖ୍ବାର୍ ଲାଗି। ଆଉ ତ କେନେ ନାଇଁ ହୁଏ, ଆମର୍ ସୋନପୁର ଜିଲ୍ଲାରେ ହିଁ ଇଟା ହେସି। ଆଉ ଏତେ ଛୁଆ ତାର୍ ମାନେ କାଲି ବାହାରିଥିଲେ, ହନୁମାନ ବି ବାହାରିକିରି କେତେ ଲୋକ୍ ଆଇଥିଲେ ଆର୍ ବହୁତ ଗୁଡ଼େ ମଜା ମସ୍ତିରେ ତାମାନେ ଛୁଆମାନେ ବାହାରିଲେ। ଆଉ 2 ନମ୍ବର ପଏଣ୍ଟ ମୁଇଁ ଇଟା କହେମି ଯେ ଇ ଯେନ୍ ନିଆଁ ଯେନ୍ ଲଗଉଛନ୍, ସତର୍କତା ପୁରା ରହିବାର୍ ଅଛେ। ଯେହେତୁ ଛୁଆମାନେ ଦେଖୁନ୍ କେଡ଼େ ଘାଏ ତାମାନେ ଜଲ୍ଲା। ଛୁଆମାନଙ୍କୁ ଟେରିକଟ୍ ସାର୍ଟ ପିନ୍ଧବାରୁ ଟିକେ ବାରଣ କରବେ ଇ ଟାଇମ୍ରେ। ଦେଖୁନ୍, ପୁରା କିଏ ପେଟ୍ରୋଲ ଧରିକି ତାର୍ ମାନେ ଇଟା ଯାଇଛେ। ପେଟ୍ରୋଲ ୟୁଜ୍ ଯେତେ କମ୍ ହେବା ସେତେ ଭଲ୍। ଆଉ କିରାସିନ୍ ତ ଫିଲହାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛେ, ଆଉ କିରାସିନ୍ ତ ନାଇଁ ମିଲବାର୍ କେ। ଆଉ ଏଇଟା ଲୋକ ପେଟ୍ରୋଲ କିଏ ପୋଡ଼ା ମୋବିଲ ଇଟା ମାନେ ନିଆଁ ଯେହେତୁ ଲଗଉଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍, ତାକର ଜୀବନ ପ୍ରତି ବିପଦ ଯେନ୍ତା ନାଇଁ ହେବା ସେନ୍ତା ହିସାବରେ ଗଡ଼ାବାର୍ କଥା। ରଙ୍ଗୀ ବିରଙ୍ଗୀ ହନୁମାନ, ସେଥିରେ ଲେଖା ହେଇଛି ଜୟ ଶ୍ରୀରାମ। ଆଉ କେତେ ପ୍ରକାର ହନୁମାନ, କିଏ ବଡ଼ ହନୁମାନ ଆଣିଛି, କିଏ ସାନ ହନୁମାନ ଆଣିଛେ। ଏଇଟା ଗୋଟେ ମୋର ପୁତୁରାଟେ ଲାଗ୍ବା। ଆଉ ଏତେ ସୁନ୍ଦର ସେ ବି ପୁରା କ୍ୟୁଟ୍ ଦିଶୁଛେ ନାଇଁ କହୁନ। ଆଉ ଏତେ ସୁନ୍ଦର ସେ ବି ଗଡ଼ଉଛେ, ତାର୍ ସାଙ୍ଗେ ବି ମୁଇଁ କିଛିଟା ଟାଇମ୍ ବିତାଲି। ଛୁଆ, ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ୍ ଲାଗ୍ସି ଆଉ ଗୋଟେ ଅଲଗା ପ୍ରକାର ଫିଲ୍ ହେସି। ଯେହେତୁ ଛୁଆମାନେ କିଛି ନାଇଁ ଜାନନ୍ ହେଲା, ସେମାନେ ତୁମେ ତାହାକୁ ଯଦି ଗେଲ ଆଦର କରବ, ଛୁଆମାନେ ସେମାନେ ତୁମର ପାଖକେ ହିଁ ନିଶ୍ଚୟ ଆସିବେ। ଆଉ ଫିଲହାଲ ତ ମୋର୍ ପାଖକେ ତ ସବୁ ଛୁଆ ଆଏସନ୍। ଆଉ ଏଇ ଛୁଆକେ ମୋତେ ବହୁତ କ୍ୟୁଟ୍ ଲାଗଲା। ଆଉ ଦେଖୁନ୍, ଇଟା ବହୁତଟେ ଛୁଆମାନେ ଦୁରିଆ ଦୁରିଆ ରସି ଯେହେତୁ ଲମ୍ବା ମାନେ ବନ୍ଧା ହେଇଛେ, ରସି ଲମ୍ବା ଅଛି ହନୁମାନଙ୍କର, ଠିକ୍ ଅଛେ। କାରଣ ଏଥିର୍ଲାଗି ନିଆଁ ଯେହେତୁ ପାଖେ ନାଇଁ ଆସୁ, ଇଟା ଗୋଟେ ତାମାନେ ଡେଞ୍ଜରିୟସ୍ ବି ଜିନିଷ ଆଏ। ଆଉ ସେଥିର୍ଲାଗି ଆଉ ଇଟା ଆସିଗଲେ ବଡ଼ ହନୁମାନ, ସବୁଠାନୁ ବଡ଼ ହନୁମାନ। ଆହୁରି ବି ବଡ଼ ହନୁମାନ ଥିବେ କେନ୍ କେନ୍ ସାଇଡ଼୍ରେ, ମୁଇଁ ତ ନାଇଁ ଦେଖି। ଆଉ ଏଇଟା ହିଁ ଆମର ସେ ଘର ପାଖର ଗୋଟେ ବଡ଼ ହନୁମାନ ସେମାନେ ଗୋଟେ ବନେଇଥିଲେ। ତାଙ୍କର ଟିକେ ବାହାର କରବା ଡେରି ହେଇଗଲା, ଆଉ ଡେରି ହେଲେ ବି ଭଲ୍ ଆଏ। ଆଉ ଯେହେତୁ ଗୋଟେ ଅଲଗା ଷ୍ଟାଇଲ୍ କିଛି ତାମାନେ ତାର ଗୋଟେ କମ୍ପିଟିସନ୍ ବି ହେସି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ କିଛି ଯେନ୍ ହନୁମାନ ତାମାନେ ଅଧିକା ସଜାସଜ୍ୟ କରିଥିବେ, ସୁନ୍ଦର, ଯିଏ ଯେତେ ସୁନ୍ଦରରେ ସଜେଇ ପାରିଲା ତାହାକେ 1 ନମ୍ବର ପ୍ରାଇଜ୍ ଦିଆହେସି। ଏଇଟା ହନୁମାନଙ୍କର ଲେଞ୍ଜେ ଏଇଟା ଦେଖୁନ୍, ପୁରା ନିଆଁ ଲଗା ହଉଛି, ନାଇଁ ଲାଗଲା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଇତାର ଗୋଟେ ପ୍ରତିଯୋଗିତା ହେସି ଆଉ ବହୁତ ବଢ଼ିଆ। ତ ଦେଖିଲେ ଆମର ସୋନପୁରର ପୋଡ଼ା ଉଆଁସ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ହନୁମାନ, ଜୟ।